ଭିତ୍ତିଭୂମିର ବିକାଶ ଯିଏ ପୂର୍ବରୁ ଥିଲା, ସେ ସବୁ ଗୁଡ଼ାକ ଯଦି ସେଇ ଟାଇମ୍ରେ ସେ କରିଥାନ୍ତେ, ହୁଏତ ଆଜିର ଦିନରେ ଏସବୁର ସମସ୍ୟା ଆମେ ସମ୍ମୁଖୀନ ହୋଇନଥାନ୍ତୁ। ଇଏ ଯେତକ ସମସ୍ୟା ଆସିଛି, ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି ସବୁ ଜିନିଷ। ଅନୁପ୍ରବେଶକାରୀଙ୍କର କୌଣସି ସ୍ଥାନ ନାହିଁ କେଉଁ ଜାଗାରେ। ଯେଉଁଠି ଏଭଳି ଯଦି କୌଣସି କାର୍ଯ୍ୟ ଦେଖାଯିବ ବା କିଛି ଲୋକ ଯଦି ଆସିବାର ଏମିତି ସରକାରଙ୍କ ନଜରକୁ ଆସିଲା, ତୁରନ୍ତ ଡେପୋର୍ଟ କରିବାର ବ୍ୟବସ୍ଥା କରାଯାଉଛି। ପୂର୍ବରୁ ଭୋଟ ରାଜନୀତିକୁ ନେଇକି ଯଦି କିଛି ଆପଣ ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କରାଯାଉଥିଲା, ନିଶ୍ଚିନ୍ତ ଭାବେ ସରକାର ପରିବର୍ତ୍ତନ ହେଲା ପରେ ଏ ସରକାର ସେସବୁ କଥାକୁ ନେଇ ପୁରା ସମ୍ବେଦନଶୀଳ ଅଛନ୍ତି। ଏମିତି ଯଦି କିଛି ସୂଚନା ଆସେ, ତୁରନ୍ତ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଦୁଇଟି କଥା, ଗୋଟେ ହେଉଛି ଅନୁପ୍ରବେଶକାରୀ, ଆଉ ଜଣେ ହେଉଛନ୍ତି ଶରଣାର୍ଥୀ। ବର୍ତ୍ତମାନ ସୁଦ୍ଧା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁମାନେ ଶରଣାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରାବଧାନ କରାଯାଇଛି। ସେମାନେ ଯେମିତି ଆମର ରହଣି ସହଣି ଯେମିତି ରହିବା କଥା, ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ବି କରାଯାଉଛି, ରହୁଛନ୍ତି। ଆଉ ବାକି ରହିଲା ଅନୁପ୍ରବେଶକାରୀଙ୍କ କଥା। ଅନୁପ୍ରବେଶକାରୀଙ୍କର କୌଣସି ସ୍ଥାନ ନାହିଁ କେଉଁ ଜାଗା। ଯେଉଁଠି ଏଭଳି ଯଦି କୌଣସି କାର୍ଯ୍ୟ ଦେଖାଯିବ ବା କିଛି ଲୋକ ଯଦି ଆସିବାର ଏମିତି ସରକାରଙ୍କ ନଜରକୁ ଆସିଲା, ତୁରନ୍ତ ଡେପୋର୍ଟ କରିବାର ବ୍ୟବସ୍ଥା କରାଯାଉଛି। ବାକି ରହିଲା ପୂର୍ବରୁ ଭୋଟ ରାଜନୀତିକୁ ନେଇକି ଯଦି କିଛି ଆପଣ ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି କରାଯାଉଥିଲା, ନିଶ୍ଚିନ୍ତ ଭାବେ ସରକାର ପରିବର୍ତ୍ତନ ହେଲା ପରେ ଏ ସରକାର ସେସବୁ କଥାକୁ ନେଇ ପୁରା ସମ୍ବେଦନଶୀଳ ଅଛନ୍ତି। ଏମିତି ଯଦି କିଛି ସୂଚନା ଆସେ, ତୁରନ୍ତ ପଦକ୍ଷେପ ନିଆଯିବ। ଗୋଟେ କଥା ଦେଖନ୍ତୁ, ଭିତ୍ତିଭୂମିର ବିକାଶ ଯିଏ ପୂର୍ବରୁ ଥିଲା, ସେ ସବୁ ଗୁଡ଼ାକ ଯଦି ସେଇ ଟାଇମ୍ରେ ସେ କରିଥାନ୍ତେ, ହୁଏତ ଆଜିର ଦିନରେ ଏସବୁର ସମସ୍ୟା ଆମେ ସମ୍ମୁଖୀନ ହୋଇନଥାନ୍ତୁ। ଇଏ ଯେତକ ସମସ୍ୟା ଆସିଛି, ଆମକୁ ଉତ୍ତରାଧିକାରୀ ଆକାରରେ ମିଳିଛି ସବୁ ଜିନିଷ। ନିଶ୍ଚିନ୍ତ ଭାବେ ଆମ ସରକାର ସଚେତନ ଅଛନ୍ତି, ଭିତ୍ତିଭୂମିର ବିକାଶ କରୁଛନ୍ତି। ଯେଉଁ ଯେଉଁ ଜାଗାରେ ଷ୍ଟାଫଙ୍କର ସର୍ଟେଜ୍ ଅଛି, ତାକୁ ଡିପ୍ଲୟ କରିବାର ବ୍ୟବସ୍ଥା କରୁଛନ୍ତି। ଟିକେ ତ ସମୟ ଲାଗିବ ସବୁ କଥାର ସମାଧାନ କରିବା ପାଇଁ। ଆଉ ମୋର ବି ବିଶ୍ୱାସ ଅଛି, ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି, ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅଛି, ମୋହନ ଭାଇଙ୍କ ଉପରେ ବିଶ୍ୱାସ ଅଛି। ନିଶ୍ଚିନ୍ତ ଭାବେ ଭିତ୍ତିଭୂମିର ବିକାଶ ସହିତ ଏ ଯେଉଁ ଷ୍ଟାଫ ମାନଙ୍କର ଯେଉଁ ସର୍ଟେଜ୍ ଅଛି, ତାକୁ ବି ଆଗାମୀ ଦିନରେ ପୂରଣ କରାଯିବ।